କପ୍ ଖାଇଲା?
ହଁ ବାପା, ମୁଁ ତାଙ୍କୁ ଖୁଆଇ ଦେଇକି ଆସିଛି, ସେ ରେଷ୍ଟ ନେଉଛନ୍ତି।
ଅଂଶ ସେ କାହିଁ?
ବାପା, ସେ ଡିନର କରିବନି ବୋଲି କହିକି ଯାଇଛି। ତାର ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା ତ ସେଇଥିପାଇଁ ସେ ବାହାରି ଯାଇଛି। 2 ଘଣ୍ଟା ଭିତରେ ଚାଲି ଆସିବ। ଶୁଣୁ, ଆଦ୍ୟା ଆଉ ଅଙ୍କିତାର ଖାଇବା ତାଙ୍କ ରୁମ୍ରେ ଦେଇ ଦେଇକି ଆସିବୁ, ସେ ସେଇଠି ହିଁ ଡିନର କରିନେବେ। ଆଦ୍ୟାର ଗୋଡ଼ଟା ବଥା ହେଉଛି, ଅଙ୍କିତା ତାର ଯତ୍ନ ନେଉଛି, ସେଇଥିପାଇଁ ସେମାନେ ସେଇଠି ହିଁ ଡିନର କରିନିଅନ୍ତୁ।
ଆଶ୍ଚର୍ଯ୍ୟ ଅପା, ସିଏ ଘରର ବୋହୂ ହବା ପାଇଁ ଯୋଗ୍ୟ ବୋଲି ପ୍ରମାଣ ହବା ଆଗରୁ ତାକୁ ଏ ଘରର ବୋହୂ ବୋଲି ମାନି ନିଆଗଲାଣି ନା କ'ଣ?
କିନ୍ତୁ ସିଏ ତ ପରୀକ୍ଷାରେ ସଫଳ ହେଲା।
ହଁ ଯେ, ହେଲେ ଭାଉଜ, ସେ ଏକା ଏକା ସଫଳ ହେଇନି, ଅଂଶ ତାକୁ ସାହାଯ୍ୟ କରୁଛି। ଏଇଟା ବି ଭୁଲି ଯାଅନି।
ଆଉ ଏଇଟା ତ ପ୍ରଥମ ମାତ୍ର, ଆଗକୁ ଆଗକୁ ଦେଖ କ'ଣ କ'ଣ ହଉଛି।
ଜଣା ନାହିଁ ଶାଳିନୀ ଏବେ ତାକୁ କି କି ଯନ୍ତ୍ରଣା ଦେବ। ପୁଣି ପରୀକ୍ଷା ହେବ, କିନ୍ତୁ ଏବେ ନୁହଁ।
ବାପା, ଏଇ ଗୋଟେ ମାସ ପରୀକ୍ଷା ପୂର୍ବରୁ ଆପଣ ତାକୁ ଆଉ ଏ ଘରର ବୋହୂ ବୋଲି ମାନି ନେଇନାହାନ୍ତି ତ?
ଶାଲିନୀ, ମୁଁ ତାର ପରୀକ୍ଷା ନେବାକୁ କହିଥିଲି, ତାକୁ ଯନ୍ତ୍ରଣା ଦେବାକୁ ନୁହଁ। ସେ ଆଜି ଯେତିକି କଷ୍ଟ ପାଇଛି, ଗୋଟେ ମଣିଷ ହିସାବରେ ତା କଷ୍ଟ ଯିବା ପର୍ଯ୍ୟନ୍ତ ସମୟ ଦେବା ଦରକାର।
ସରି।
ଜେଜେ, ଗୋଟେ କଥା କହିବି? ମୁଁ ଯଦି ବିନା କାରଣରେ ବାହାରକୁ ଯାଇଥାନ୍ତି, ଏ ଯାଏଁ ଫେରି ନଥାନ୍ତି, ମୋତେ ଆପଣ ଗାଳି ଦେଇନଥାନ୍ତେ? କିଛି କାରଣ ନଥାଇ ଅଂଶ ଭାଇ କୁଆଡ଼େ ଯାଇଛି? ଅଫିସରେ ତ ସେମିତି କିଛି କାମ ନାହିଁ, ଯାଇଛି କୁଆଡ଼େ? କେହି ଏ ବିଷୟରେ ପଦେ ପଚାରିଛନ୍ତି? ନା ନା, ମୁଁ କମ୍ପ୍ଲେନ୍ କରୁନି, ଖାଲି ଆମ ଘରର ନିୟମ ଯାହା ଅଛି ତାକୁ ମନେ ପକାଇ ଦେଉଛି।
ବଡ଼ମାନଙ୍କୁ ମନେ ପକାଇବାକୁ ପଡ଼େନି ପୁନୀତ। ଅଂଶ ଯୁଆଡ଼େ ବି ଯାଇଛି ତା ମାଆକୁ କହିକି ଯାଇଛି। ଯାହା ବି ହଉ ମେଘା, ଅଂଶ ଫେରିଲେ ତାକୁ କହିବ ସେ ମୋତେ ଦେଖା କରିବ। ଆଉ ହଁ, ସେ ଦୁଇଟା ଝିଅଙ୍କୁ ତାଙ୍କ ଡିନର ତାଙ୍କ ରୁମ୍ରେ ଦେଇଦେବ।
ଘରେ ସବୁ ନିୟମ କାନୁନ ବଦଳି ଯାଉଛି। ଝିଅମାନଙ୍କ ରୁମକୁ ଖାଇବା ପଠା ହଉଛି, ଆଉ ଆମ ରାଜକୁମାର ରାତିରେ କୋଉଠି ଯାଇକି ଅଡ୍ଡା ଜମଉଛନ୍ତି।
ଆଦ୍ୟା ଶୁଣେ, ମୁଁ ଖାଇବା ପ୍ଲେଟ୍ ସବୁ କିଚେନରେ ଥୋଇ ଦେଇକି ଆସିଲି। ଚାଲେ, ତୋ ଗୋଡ଼ରେ ଟିକେ ଅଏଣ୍ଟମେଣ୍ଟ ଲଗେଇଦେବା, ତାପରେ ଆମେ ଶୋଇପଡ଼ିବା।
ଦିଦି, ଦିଦି, ମୁଁ ବୀରେନ୍ଦ୍ର ସାର୍ଙ୍କ ସର୍ତ୍ତ କେମିତି ପୂରଣ କରିବି?
ସେଇଟା ମୁଁ ଭାବି ନେଇଛି।
କେମିତି?
ଅଂଶକୁ ଧୋକା ଦେଇ।
କେମିତି ଧୋକା ଦେବୁ? ଆଦ୍ୟା, ଏସବୁ କରିକି ତୁ ନିଜେ କଷ୍ଟ ପାଇବୁ, ତୁ ଜାଣିଛୁ ନା ଆଦ୍ୟା? ତୁ କ'ଣ ସତରେ ଏସବୁ କରିପାରିବୁ?
ଦିଦି, ତା ଛଡ଼ା ତ ମୋ ପାଖରେ ଆଉ କିଛି ବି ଚାରା ନାହିଁ। ଜାଣିଛି ଯେ ଅଂଶ ମୋତେ ବହୁତ ଭଲ ପାଆନ୍ତି।
ଆଉ ଜୀବନ ସାରା ଭଲ ପାଉଥିବି। ମୁଁ ତମ ଦି ଜଣଙ୍କର କଥା ଶୁଣି ଦେଇଛି। ଆରେ ଡରନି ଡରନି ଡରନି, ମୁଁ ପୁରା କଥାବାର୍ତ୍ତା ଶୁଣିନି, ଖାଲି ଲାଷ୍ଟ ପାର୍ଟଟା ଶୁଣିଛି। ଆରେ ବିଶ୍ୱାସ କର, ମୁଁ ଲୁଚି ଛପି କିଛି ବି ଶୁଣି ନଥିଲି, ବାସ୍ କାଜୁଆଲି ଏମିତି ଆସୁ ଆସୁ ମୋ କାନରେ ପଡ଼ିଗଲା। ଓକେ, ଲିଭ୍ ଇଟ୍। ଆଉ ତମ ଗୋଡ଼ କେମିତି ଅଛି ଦେଖେଇଲ ଟିକେ? ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ଠିକ୍ ହେଇଯିବ।
ଏକ୍ସକ୍ୟୁଜ୍ ମି, ତମମାନେ ଜଣେ କଥା ହଉଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କଷ୍ଟ ହେଉଛି ନା?
ହଁ।
ଦେଖି ହେଉଛି ତ? ଏଗୁଡ଼ା ବହୁତ ସଫ୍ଟ, ପିନ୍ଧିକି ଚାଲିଲେ କଷ୍ଟ ହେବନି ଆଉ ଆରାମ ବି ଲାଗିବ।
Thanks. ମୋ ପାଦ ଛୁଅନ୍ତୁନି, ମୋତେ ନହେଲେ ପାପ ଲାଗିବ।
ଏତେ କଷ୍ଟ ସହୁଥିବା ତମର ଏ ପାଦ କଥା ଯଦି ମୁଁ ନ ଭାବେ, ତାର ଯତ୍ନ ନ ନିଏ, ତାହେଲେ ମୋତେ ପାପ ଲାଗିବ। ଏମିତି ଅବସ୍ଥା ମୋରି ପାଇଁ ତ ହେଇଛି ନା।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ଆରେ ରୁହ, ଆରେ ରୁହ, ଆରେ ରୁହ, ଥାଉ। ଆରେ ରୁହ, ସେମିତି କଣ ହଉଛ?
ଆଜିକାଲି ପବନ ବାସେ ଖାଲି ଫଗୁଣ।
ଆସିଗଲୁଣି?
ହଁ ମାମା, ମୁଁ କେତେବେଳୁ ଆସିଲିଣି। ଏଇ ଆଦ୍ୟାଙ୍କ ପାଇଁ ଟିକେ ସଫ୍ଟ ବାଲା ଚପଲ କିଣିବା ପାଇଁ ମାର୍କେଟ ଯାଇଥିଲି। ତାଙ୍କ ପାଦରେ ବହୁତ ସାରା ଫୋଟକା ହେଇଯାଇଛି। ସେ ଫୋଟକା ଭଲ ହେବା ପର୍ଯ୍ୟନ୍ତ ସେ ଦିନେ ଦିନେ ଚପଲ ୟୁଜ୍ କରୁଥିବେ।
ଭଲ କରିଛୁ ଅଂଶ, ତୁ ନିଶ୍ଚୟ ଗୋଟେ ଭଲ ସ୍ୱାମୀ ହବୁ। କିନ୍ତୁ ଏବେ ତୁ ମୋ ସାଙ୍ଗରେ ଆସେ, ଜେଜେ ତୋତେ ଖୋଜୁଥିଲେ, ଆସେ।
ଅଙ୍କିତା, ଆଦ୍ୟା, ଆଦ୍ୟା ନାହାନ୍ତି କି?
ଆଦ୍ୟା ତା ସାଙ୍ଗ ଘରକୁ ଯାଇଛି, ଆସୁ ଆସୁ ଲେଟ୍ ହବ।
ଆଶ୍ଚର୍ଯ୍ୟ କଥା, ମୋତେ ନ ଜଣେଇକି ତାଙ୍କ ସାଙ୍ଗ ଘରକୁ ପଳେଇଛନ୍ତି।
The number you are trying to reach is currently switched off. Please try again later.
ତାଙ୍କ ଫୋନଟା ସୁଇଚ୍ ଅଫ୍ କ'ଣ ପାଇଁ? ମୁଁ ବୁଝିପାରୁନି, ଆଦ୍ୟାଙ୍କ ଫୋନଟା ଏତେବେଳେ ସୁଇଚ୍ ଅଫ୍ କାହିଁକି ରଖିଛନ୍ତି?
ଅଂଶ, ତୁ ବ୍ରେକଫାଷ୍ଟ କରିବୁନି କି? ଆରେ ବାବା ଆସେ, ବ୍ରେକଫାଷ୍ଟ କରିବୁ।
ମାମା, ଆଜିକାଲି କାହିଁ ଏକୁଟିଆ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହଉନି।
ଆଦ୍ୟା କୁଆଡ଼େ ଗଲା?
ମୁଁ ତ ତାଙ୍କୁ ହିଁ ଖୋଜୁଛି ମାମା, ମୋତେ କିଛି ନ ଜଣେଇକି ସେ ତାଙ୍କ ସାଙ୍ଗ ଘରକୁ ପଳେଇଛନ୍ତି। ଆଚ୍ଛା ମାମା, ତମେ ନିଜେ କହିଲ, ଏମିତି କ'ଣ କରିବା କଥା?
ଉହୁଁ, ମୋଟେ ସେମିତି କରିବା କଥା ନୁହେଁ।
ମାମା, ସେ ଦେଖା ହେଲେ ମୁଁ ଖାଇନେବି। ମୁଁ ଏବେ ଅଫିସ୍ ଚାଲିଲି।
ଏଇ ଏଇ ଏଇ, ଆଦ୍ୟା ଆସୁ ଆସୁ ମାକୁ ଭୁଲିଗଲୁ ନାଇଁ?
କାଟୁଛି ମାମା।
ଏମିତି କରିବା କଥା? ହଁ,
ଉହୁଁ, ମୋଟେ ସେମିତି କରିବା କଥା ନୁହଁ।
ଗୋଟେ ମିନିଟ୍ ୱେଟ୍ କର।
ମାମା, ଡେଲି ଡେଲି ଗୋଟା ବନେଇକି ଦେବା କ'ଣ ଦରକାର?
ନେ, ଏଇଟା ଗଲାବେଳେ ରାସ୍ତାରେ ଖାଇ ଖାଇ ପଳେଇବୁ, ତୋ ଲଞ୍ଚ ଅଫିସରେ ପହଞ୍ଚିଯିବ।
ତମେ ତ ଜାଣିଛ ମାମା, you are my first love. ତମ କଥା କେମିତି ନ ମାନିବି? ଆସି ମାମା, ଲଭ୍ you.
Bye.
ଓ ଭାଇ, ଶୁଣନ୍ତୁ ଶୁଣନ୍ତୁ ଭାଇ, ରୁହ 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 ରୁହ। ଭାଇ, ଏ ଚପଲ କୋଉଠି ପାଇଲ?
ଆପଣଙ୍କ ଘର ଅଳିଆ ଯୋଉଠି ଥିଲା ସେଇଠି ପଡ଼ିଥିଲା।
ଭାଇ, ବୋଧେ ଏଇଟା କିଏ ଭୁଲରେ ପକେଇ ଦେଇଥିବ। ହଁ, ଦିଅ ଦିଅ।
ଠିକ୍ ଅଛି, ମୁଁ ଚେକ୍ କରିସାରିଛି। ମୁଁ ତାହେଲେ ଏଇଟା କ୍ଲାଏଣ୍ଟମାନଙ୍କୁ ଇନଫର୍ମ କରିଦେଉଛି। ପୁନିତକୁ କହୁଛି ଏଇଟା ସେ ମେଲ୍ କରିଦେବ। It's very important.
ମୁଁ ବୁଝିପାରୁନି, ଆଦ୍ୟା କଲ୍ ବ୍ୟାକ୍ କରୁନାହାନ୍ତି କି ମୋ ମେସେଜର ରିପ୍ଲାଏ ବି କରୁନାହାନ୍ତି।
ତୁ ତାହେଲେ ବ୍ୟସ୍ତ ଅଛୁ, ମୁଁ ତାହେଲେ ପରେ କଥା ହେଉଛି।
ନାଇଁ ନାଇଁ ସାନବାପା, ପ୍ଲିଜ୍ କ୍ୟାରି ଅନ୍।
ହ୍ୟାଲୋ।
ଅଙ୍କିତା, ଏ ପର୍ଯ୍ୟନ୍ତ ବି ଆଦ୍ୟାଙ୍କ ଫୋନ୍ଟା ସୁଇଚ୍ ଅଫ୍ ଅଛି। କିଛି ପ୍ରୋବ୍ଲେମ୍ ହେଇଛି କି? ସେ ଘରକୁ ଆସିଲେଣି?
ନାଇଁ ତ, ସେ ଏପର୍ଯ୍ୟନ୍ତ ଘରକୁ ଆସିନି।
ଆରେ, ଆସିନାହାନ୍ତି? ତାଙ୍କ ଫୋନ୍ଟା ସୁଇଚ୍ ଅଫ୍, ମୁଁ କିଛି ବୁଝିପାରୁନି। ଆସିକି ଏତେ ସମୟ ହେଲାଣି, ତାଙ୍କର ପତା ନାହିଁ।
ଅଂଶ, ସେ ମଝିରେ ମଝିରେ ଏମିତି କରେ, ତମେ ଚିନ୍ତା କରନି।
Okay okay. ଆଦ୍ୟା କୋଉଠି ଥିବେ?
The number you are trying to reach is currently switched off. Please try again later.
ଏଇ, ତତେ ଦେଖାଯାଉନି କି?
दम मारे दम मिट जाए गम।
କେଡ଼େ ମଦୁଆଟା କିରେ, ନିଶାଖୋର। ଆଦ୍ୟା ଏଠି ଏ ଅବସ୍ଥାରେ, ମୁଁ ବିଶ୍ୱାସ କରିପାରୁନି।
ଏ ଏ ଜାଗା ଆମର, ତୁ କୁଆଡ଼େ ଯାଉଛୁ?
ଏଇ, ଏ ଜାଗା ଆମର, ଏଠି ଖାଲି ଆମେ ରହିବୁ, ବୁଝିଲୁ?
ଏଇ, ଅଟକା ତାକୁ।
ଆମ କଥା ଯେ ନ ମାନେ, ଆମେ ତାକୁ ଛାଡ଼ୁନା।
ଆମେ ହଉଛୁ ଏରିଆର ରାଜା, ଆମ ସହିତ ଲାଗିବୁ ପୁଅ ମରିବୁ।
ଶୁଣ ଭାଇମାନେ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋ ଆଗରୁ ପ୍ଲିଜ୍ ହଟିଯାଅ, ମତେ ବାଟ ଛାଡ଼।
ଏ, ଆମେ ଯାହାକୁ ଧରୁ ତାକୁ କେବେ ବି ଛାଡୁନା। ଏଇ ଦେଖ, ଧରିଛୁ, ଆକୁ ବି ଛାଡ଼ିବୁନି। ଆଉ ହଁ, ତତେ ବି ଛାଡ଼ିବୁନି।
ମୋ ଭାଇ, ମୁଁ ତମକୁ ବାରମ୍ବାର କହୁଛି, ପ୍ଲିଜ୍ ମତେ ଟିକେ ଛାଡ଼ିଦିଅ। ମୋ ଭାଇଟା ପରା, ତମକୁ ରିକ୍ୱେଷ୍ଟ କରୁଛି।
ଆଜିକାଲି କାହିଁ ଏକୁଟିଆ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହଉନି।
ନେ।
ସେ ଦେଖାହେଲେ ମୁଁ ଖାଇନେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।